ଦରଦାମର ମାୟାଜାଲ ଭିତରେ ଛନ୍ଦି ହୋଇ ତ୍ରାହି ତ୍ରାହି ଡାକୁଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଆଶାତୀତ ଭାବରେ କମ୍ ହୋଇଯିବ କନ୍ଦାଉଥିବା ପେଟ୍ରୋଲର ଦର। ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ଏକଥା ଆମେ କହୁନୁ, ଖୋଦ୍ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏପରି କହିଛନ୍ତି। ସେଠାରେ ସେ 5600 କୋଟି ଟଙ୍କା ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ସାଂସଦ ଏବଂ ସ୍ଥାନୀୟ ନେତାମାନଙ୍କୁ ସମ୍ବୋଧିତ କରିଥିଲେ। ତାପରେ ନୀତିନ ଗଡକରୀ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ବିଷୟରେ କହିଥିଲେ ଏବଂ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେପି ସରକାରଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହ ସେ କଂଗ୍ରେସ ସରକାରଙ୍କର 60 ବର୍ଷର ବିଫଳତାର କାହାଣୀ ମଧ୍ୟ ବଖାଣିଛନ୍ତି। ନୀତିନ ଗଡକରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ବର୍ତ୍ତମାନ କୃଷକ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ବରଂ ଶକ୍ତି ଯୋଗାଣକାରୀ ମଧ୍ୟ ହେବେ। ଇଥାନଲ ଓ ସୌର ଉର୍ଜା ଉତ୍ପାଦନ କରି ଶକ୍ତି ଯୋଗାଣକାରୀ ହୋଇପାରିବେ। ଅଗଷ୍ଟ ମାସରେ ଟୟୋଟା କମ୍ପାନୀର ଗାଡ଼ି ଲଞ୍ଚ ହୋଇଛି। ଆଉ ସେହି ଗାଡ଼ିଗୁଡ଼ିକ ଚାଷୀଙ୍କ ଦ୍ୱାରା ପ୍ରସ୍ତୁତ ଇଥାନଲରେ ଚାଲିବ। 60% ଇଥାନଲ ଓ 40% ବିଦ୍ୟୁତ୍ ନିଆଗଲେ ହାରାହାରି 15 ଟଙ୍କାରେ ଉପଲବ୍ଧ ହେବ ପେଟ୍ରୋଲ। ଏଥିରେ 16 ଲକ୍ଷ କୋଟି ଆମଦାନୀ ମଧ୍ୟ ହେବ। ଆଉ ସେହି ଟଙ୍କାରେ କୃଷକଙ୍କ କାମରେ ଲାଗିବ। ବାହନ ଉଦ୍ୟୋଗ କାରବାରକୁ ଦ୍ୱିଗୁଣିତ କରି 15 ଲକ୍ଷ କୋଟି ଟଙ୍କା କରିବାର ସରକାରଙ୍କର ଲକ୍ଷ୍ୟ। ଏବେ ବାହନ ଉଦ୍ୟୋଗର କାରବାର 7.5 ଲକ୍ଷ କୋଟି ଅଟେ। ଆଉ ଏହି କାରବାର ପାଇଁ 4 ଲକ୍ଷ କୋଟି ଲୋକଙ୍କୁ ରୋଜଗାର ମିଳିଛି। ଏହି ଉଦ୍ୟୋଗ ସରକାରଙ୍କୁ ସବୁଠୁ ଅଧିକ ସେବାକର ମଧ୍ୟ ଉପଲବ୍ଧ କରାଉଛି। ଏଥିପାଇଁ ଆଗାମୀ ଦିନରେ ଏହି ବ୍ୟବସାୟକୁ ବୃଦ୍ଧି କରାଯାଇ 15 ଲକ୍ଷ କୋଟି କାରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଦେଶରେ 10 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଗଡକରୀ ଆହୁରି କହିଛନ୍ତି ଯେ ଏଠାରେ ବସିଥିବା ତିନି ସାଂସଦ ସିପି ଯୋଶୀ, କନକମଲ କଟାରା ଏବଂ ଦିଆ କୁମାରୀ ଯେତେବେଳେ ବି ମୋ ପାଖକୁ ଆସନ୍ତି, ମୁଁ ସେମାନଙ୍କୁ ସବୁବେଳେ ଆଶ୍ୱାସନା ଦିଏ ଯେ ଜନତାଙ୍କ ହିତ ପାଇଁ ସବୁକିଛି ପୂରଣ କରାଯିବ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।